ନାଇଁ, ଶୁଣ, ଯିଏ ଆସିଲେ ବି ଆମେ ତ ବଞ୍ଚିଛୁ ବୋଲି ତ ଭାବିବୁ ନା।
ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି।
ବାଲେଶ୍ୱର, ବଳଙ୍ଗା, କେନ୍ଦ୍ରାପଡ଼ା ପରେ ବରଗଡ଼। ନିଆଁ ନେଇଗଲା ଆଉ ଜଣେ ନାବାଳିକାଙ୍କ ଜୀବନ। ଭୀମସାର ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କେମିତି ଲାଗିଲା ନିଆଁ, କିଏ ଲଗାଇଲା, ଏବେ ବି ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି, ଖୋଜୁଛି ନିଆଁ ଲାଗିବାର କାରଣ। ସମ୍ପର୍କୀୟ ଅଜା ଏବଂ ଜଣେ ଦୋକାନୀକୁ ଅଟକ ରଖି ପୋଲିସ ପଚରାଉଚରା ସୂଚନା।
ସରକାର ବ୍ୟାକଫୁଟରେ ଅଛନ୍ତି।
ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କୁ ଜବାବ ଦେବେ।
ତ୍ରାହି ତ୍ରାହି ଡାକିଲେଣି ରାଜ୍ୟର ମହିଳା। ନାରୀ ଉପରେ ବଢ଼ି ଚାଲିଛି ନିର୍ଯାତନା। ସରକାରଙ୍କୁ ଟାର୍ଗେଟ କଲା ବିଜେଡି, ଭାଙ୍ଗିଛି ପୋଲିସ ମନୋବଳ। ତଦନ୍ତ ଦିଗହରା। ବାଲେଶ୍ୱରରୁ ବଳଙ୍ଗା ଦେଇ ବରଗଡ଼। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପୋଲିସ ଯୋଗୁଁ ବରଗଡ଼ ପୀଡ଼ିତାଙ୍କ ପରିବାରକୁ ଭେଟି ପାରିଲାନି ବିଜେଡି। ଦଳର ପ୍ରଶ୍ନ, କଣ ଲୁଚାଇବାକୁ ଷଡ଼ଯନ୍ତ୍ର?
कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है, इसीलिए हमें साफ प्योर वोटर लिस्ट चाहिए।
डरे हुए हैं, कायर हैं, कायर हैं।
ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଇଣ୍ଡି ମେଣ୍ଟର ମେଗା ଶୋ। ସଂସଦରୁ ରାଜପଥ କମ୍ପିଲା। ଦିଲ୍ଲୀ ନିର୍ବାଚନ କମିଶନଙ୍କ ଅଫିସକୁ ଶୋଭାଯାତ୍ରାରେ ଯିବାବେଳେ ରାହୁଲ, ପ୍ରିୟଙ୍କା ଅଟକ। ଚେନ୍ନାଇରେ କଂଗ୍ରେସର ପ୍ରତିବାଦ। ସେପଟେ ପାଟନାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ସିପିଆଇଏମ୍ଏଲ୍ ଲିବରେସନର ଗର୍ଜନ। 15ରେ ଦେଶବ୍ୟାପୀ ଆନ୍ଦୋଳନ।
କମିଶନ କେବଳ କହିଦେଲେ ହେବ ନାହିଁ କି ଆମେ ଟ୍ରାନ୍ସପେରେଣ୍ଟଲି କରୁଛୁ।
ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି।
ଭୋଟ ଗଡ଼ବଡ଼ି, ବିଜେଡି ପ୍ରଶ୍ନର ଏଯାଏ ମିଳିଲାନି ଉତ୍ତର। ଭୋଟିଂ ଏବଂ ଗଣତିରେ ହୋଇଛି ତ୍ରୁଟି, ମିଳିଲାନି 17 ସି ଫର୍ମ ନକଲ। ହାଇକୋର୍ଟକୁ ଯିବ ବିଜେଡି। କେମିତି ସନ୍ଧ୍ୟା 5ଟା ପରେ ବଢ଼ିଥିଲା ମତଦାନ ହାର? ଭୋଟର ଲିଷ୍ଟ ତିଆରିଠୁ ରେଜଲ୍ଟ ବାହାରିବା ଯାଏ ପୁରା ପ୍ରକ୍ରିୟାର ଅଡିଟ୍ କରିବାକୁ ବିଜେଡିର ଦାବି। ବିଜେଡିର ଦାବିକୁ କଂଗ୍ରେସ ଏବେ ଦୋହରାଉଛି କେବଳ।
ଯାହା ବିଫଳତା ଅଛି ଗାଁ ଗହଳିରେ ଲୋକଙ୍କ ପାଖକୁ ନେଇକି ଥୋଇବା ଏବଂ ତାକୁ ଲୋକଙ୍କୁ ସାମିଲ କରି ତାକୁ ପ୍ରତିଫଳିତ କରିବା, ଏ ତ କାମ ଆମର।
ସେ ପଦଯାତ୍ରା କଭର କରିବ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ।
ନାରୀ ନିର୍ଯାତନା, ମହାନଦୀ ପୋଲାଭରମ ପ୍ରସଙ୍ଗ ବଢୁଛି, ସମାଧାନ ନାହିଁ। ସରକାରଙ୍କ ବିଫଳତା ବିରୋଧୀଙ୍କ ଅସ୍ତ୍ର। କରିବେ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଅଭିଯାନ। ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ। ବର୍ଷେ ବ୍ୟାପୀ ସମ୍ବିଧାନ ବଞ୍ଚାଅ ମାଧ୍ୟମରେ କଂଗ୍ରେସ କରିବ ପ୍ରତିବାଦ। ଯୋଡ଼ି ହେବେ ରାହୁଲ ଓ ପ୍ରିୟଙ୍କା, ପଛରେ ନାହିଁ ବିଜେପି, ଜାରି ରଖିବ ତ୍ରିରଙ୍ଗା ପଦଯାତ୍ରା।
ଏକାଥରେ ଥରେ ଗୋଟେ ସୁଇଚ୍ ଦେଲେ ଅନଲାଇନରେ ସମସ୍ତଙ୍କ ପାଖକୁ ପଳେଇ ଯାଉଛି।
ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ପାଇଁ ବିଭିନ୍ନ ଆର୍ଥିକ ସହାୟତା ଘୋଷଣା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ପଠାଯାଇଛି 6 କୋଟିରୁ ଅଧିକ ଅର୍ଥ। ସେପଟେ ଖୁବ୍ ଶୀଘ୍ର ସରକାର ଆଣିବେ ନୂଆ ବିସ୍ଥାପନ ନୀତି। କମ୍ପାନୀକୁ ଜମି ଦେଇ ଜମିହରା ଲୋକେ ହେବେ କମ୍ପାନୀର ଅଂଶୀଦାର।
ମହାପ୍ରସାଦକୁ କୋଉଠି ବିତରଣ କରାଇବାର ପ୍ରଶ୍ରୟ ଦିଆଯିବାର ବି ସମ୍ଭାବନା ନାହିଁ।
ବିରୋଧ ପରେ ଚେତିଲେ ରାଜ୍ୟ ସରକାର। ଅନଲାଇନରେ ବିକ୍ରି ହେବନି ଶ୍ରୀମନ୍ଦିର ମହାପ୍ରସାଦ। ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବ ଅଗ୍ରାହ୍ୟ। ଶ୍ରୀମନ୍ଦିର ପ୍ରଶାସନର ବି ସମାନ ମତ। ସଂସ୍କୃତି ଓ ପବିତ୍ରତା ଦୃଷ୍ଟିରୁ ନିଷ୍ପତ୍ତି। ଖୁବ୍ ଶୀଘ୍ର ଲାଗିବ ଅବଢ଼ା ଦର ଚାର୍ଟ। ଗତକାଲି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବିଜ୍ଞପ୍ତି। 13 ତାରିଖରେ ସୃଷ୍ଟି ହେବ ଲଘୁଚାପ। 17 ଯାଏ ତୁହାକୁ ତୁହା ଭିଜିବ ଓଡ଼ିଶା। 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଅଶାନ୍ତ ହେବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ବାରଣ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 653.6 ମିଲିମିଟର ବର୍ଷା ରେକର୍ଡ। 10 ଜିଲ୍ଲାରେ ନିଅଣ୍ଟିଆ।